ଓୟୋ ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ପିପିଲି ଗୁଡ଼ିଆ ପୋଖରୀ ନିକଟ ଓୟୋ ହୋଟେଲରୁ ମିଳିଛି ଯୁବକଙ୍କ ମୃତଦେହ। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ମଙ୍ଗଳପୁର ବଧି ଗାଁର ରମେଶ ଚନ୍ଦ୍ର ସାହୁ। ଆଜି ସକାଳୁ ହୋଟେଲ କର୍ମଚାରୀ ରୁମ୍କୁ ଯାଇ କବାଟ ବାଡ଼େଇବା ପରେ କେହି ନ ଖୋଲିବାରୁ ସନ୍ଦେହରେ କବାଟ ଭାଙ୍ଗିଥିଲେ। ରୁମ୍ ଭିତରେ ଯୁବକଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। କୌଶଲ୍ୟାପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ି ନଥିଲେ ବି ପାରିବାରିକ କଳହକୁ କେନ୍ଦ୍ର କରି ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଓୟୋ ହୋଟେଲରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ପିପିଲି ଗୁଡ଼ିଆ ପୋଖରୀ ନିକଟ ଓୟୋ ହୋଟେଲରୁ ଯୁବକଙ୍କ ମୃତଦେହ ମିଳିଛି। ମୃତ ଯୁବକଙ୍କ ପରିଚୟ ବି ମିଳିଛି। ସେ ହେଉଛନ୍ତି ସ୍ଥାନୀୟ ମଙ୍ଗଳପୁର ବଧି ଗାଁର ରମେଶ ଚନ୍ଦ୍ର ସାହୁ। ଆଜି ସକାଳୁ ହୋଟେଲ କର୍ମଚାରୀ ରୁମ୍କୁ ଯାଇ କବାଟ ବାଡ଼େଇବା ପରେ ଯେତେବେଳେ କେହି ଖୋଲି ନଥିଲେ, ସେମାନେ ସନ୍ଦେହ କରିଥିଲେ ଏବଂ ସନ୍ଦେହ କରିବା ପରେ କବାଟକୁ ଭାଙ୍ଗିଥିଲେ। ରୁମ୍ ଭିତରେ ଯୁବକଙ୍କ ମୃତଦେହ ଦେଖି ସେମାନେ ପୋଲିସକୁ ଖବର ଦେଇଥିଲେ। କୌଶଲ୍ୟାପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି ପାରିବାରିକ କଳହକୁ କେନ୍ଦ୍ର କରି ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାର ସତ୍ୟାସତ୍ୟ କ'ଣ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ପିପିଲି ପ୍ରତିନିଧି ବାପୁ ବେହେରା ଆମ ସହିତ ଯୋଡ଼େଇ ଯାଇଛନ୍ତି। ବାପୁ, କ'ଣ ଅଧିକ ତଥ୍ୟ ରହୁଛି? ଏଇ ଯୁବକ କାହିଁକି ଆତ୍ମହତ୍ୟା କରିଛନ୍ତି? ପ୍ରକୃତରେ ଏହା ପଛରେ କିଛି କାରଣ ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ରୂପେ ଯୋଉ ଯୁବକ ମୃତ୍ୟୁବରଣ କରିଛନ୍ତି, ପିପିଲି ଉତ୍ତରା ନିକଟରେ ଯୋଉ ଓୟୋ ହୋଟେଲ ରହିଛି, ଧଉଳି ପ୍ୟାଲେସ ଟୁର ହୋଟେଲ ଓୟୋ ରୁମରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହକୁ ଉଦ୍ଧାର କରୁଛି କୌଶଲ୍ୟାଗଙ୍ଗ ଫାଣ୍ଡି ପୋଲିସ ଅଧୀନରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବକ ଜଣକ ହେଉଛନ୍ତି ପିପିଲି ମଙ୍ଗଳପୁରର ବଧି ଗ୍ରାମର ଯୁବକ ବୋଲି ଜଣାପଡିଛି। କିନ୍ତୁ ସେ ପୋଲିସ କହିବା ମୁତାବକ ଯେ ଯୁବକ ଜଣକ ପିପିଲିର ହୋଇଥିଲେ ମଧ୍ୟ ବାରମ୍ବାର ଓୟୋ ହୋଟେଲ ରୁମରୁ ବୁକ୍ କରିକି ଆଗରୁ ମଧ୍ୟ ରହୁଥିଲେ ଏବଂ ରହୁଥିଲା ପରେ ପୋଲିସ ସନ୍ଦେହ କରାଇଛି ଯେ ପାରିବାରିକ କଳହ କିମ୍ବା ଯୁବକ ଜଣଙ୍କର ବହୁତ ଗୁଡିଏ ବ୍ୟାଙ୍କରୁ ଋଣ ମଧ୍ୟ ରହିଛି, ଯାହା ଲକ୍ଷାଧିକ ଟଙ୍କା ଲୋନ ନେଇଥିଲେ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି, ଯାହା ଯୋଉଥିପାଇଁ ସେ ଆତ୍ମହତ୍ୟା ମଧ୍ୟ କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଏ ଘଟଣା ବାବଦରେ ପରିବାର ସହିତ ଯୋଗାଯୋଗ ହେଇନଥିବା ବେଳେ ପୋଲିସ କହିବା ମୁତାବକ ଯେତେବେଳେ ସେ ରୁମରେ ରହିଥିଲେ, ସକାଳ ପର୍ଯ୍ୟନ୍ତ ରୁମର ଲକ୍ ଖୋଲା ଯାଇନଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯେ ଓୟୋ ହୋଟେଲର ମାଲିକ ଥିଲେ, ମାଲିକ ମଧ୍ୟ ରୁମ ଲକ୍ କରିଥିଲେ ଏବଂ ରୁମ ଲକ୍ ଖୋଲିବା ପରେ ଯେତେବେଳେ ରୁମକୁ ଭାଙ୍ଗି ତା ଭିତରକୁ ଯାଇଥିଲେ ଏବଂ ସେଠି ଦେଖିଥିଲେ ଯୁବକ ଜଣକ ଯୋଉ ବେଡ ରହିଛି, ବେଡ ଉପରେ ଶୋଇଥିଲେ ଏବଂ ପରେ ପୋଲିସ ଜାଣିବାକୁ ଚାହିଁଥିଲା ଯେ ଯୁବକ ଜଣଙ୍କର ମୃତ୍ୟୁ ହେଇଯିବ। ଏବଂ ଆଉ ଗୋଟେ କଥା,
ବାବୁ, ଓୟୋ ହୋଟେଲର ଯୋଉମାନେ କର୍ମଚାରୀ ରହିଛନ୍ତି ସେମାନେ ଏ ବାବଦରେ କିଛି କହୁଛନ୍ତି କି? ଏଇ ଯୁବକ ଜଣକ ଏଇ ହୋଟେଲକୁ ବାରମ୍ବାର ଆସନ୍ତି, ପୂର୍ବରୁ ଆସନ୍ତି କି ନାହିଁ ସେଇ ରୁମକୁ ସେ, ନା ପ୍ରଥମ ଥର ପାଇଁ ଆସିଛନ୍ତି, ଏ ବାବଦରେ କ'ଣ କହୁଛନ୍ତି?
ସେ ଯୁବକ ପୂର୍ବରୁ ଅନେକ ବାର ରୁମରେ ମଧ୍ୟ ରୁହନ୍ତି। ପିପିଲି ରହିଥିଲେ ମଧ୍ୟ ସେ ଓୟୋ ହୋଟେଲ ରୁମ ବୁକ୍ କରିକି ସେଠାରେ ରୁହନ୍ତି। ଏବଂ ଆଜିର ଯୋଉ ଘଟଣା ରହିଛି, ସେ ରୁମରୁ ଯୁବକଙ୍କର ମୃତଦେହ ସହିତ ରୁମରୁ ମଦ ବୋତଲ ମଧ୍ୟ ଜବତ କରାଯାଇଥିବାର ପୋଲିସ କହିଛି। କାହିଁକିନା ଯୁବକ ହୁଏତ ମଦ୍ୟପାନ ଅଧିକ କରିଥାଇ ପାରନ୍ତି ଏବଂ ଅନ୍ୟପଟେ ଯୋଉ ଋଣ ଭାର ରହିଛି, ଋଣ ଭାରକୁ ନେଇକି ବିଷ ପିଇ ଆତ୍ମହତ୍ୟା କରିଥାଇପାରେ ବୋଲି ଯାହା
ଅନେକ ପ୍ରକାର ସନ୍ଦେହ କରାଯାଉଛି। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରିବା ପରେ ହିଁ ସ୍ପଷ୍ଟତା ଆସିବ ଯେ କାହିଁକି ଏଭଳି ପନ୍ଥା ଆପଣାଇଛନ୍ତି ଏହି ଯୁବକ ଜଣକ ଏବଂ ଯେତେବେଳେ ତାଙ୍କର ମୃତଦେହ ମିଳିଛି ଏହା ପଛର କ'ଣ କାରଣ, ସେ ଦିଗରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ।